ଦେଖନ୍ତୁ, ମହିଳା ନାରୀ ସୁରକ୍ଷା ଅଭିଯାନ, ନାରୀମାନଙ୍କୁ ସୁରକ୍ଷା ଯଦି କିଏ ଦେଇଥାଏ, ବିଜେଡି ସରକାର ଦେଇଥିଲା। SHG group ମାଧ୍ୟମରେ ହେଉ, 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ହେଇଥିଲେ। 33% ସଂରକ୍ଷଣ ବ୍ୟବସ୍ଥାରେ ପାର୍ଲାମେଣ୍ଟରେ, ବିଧାନସଭାରେ ମହିଳାମାନଙ୍କୁ ନବୀନ ବାବୁ ପଠାଇଥିଲେ। ମହିଳାମାନେ କିପରି ସେଇ ଅଧିକାରର ସେମାନେ ଭାଗିଦାରୀ ହେବେ, ତା ପାଇଁ ନିରନ୍ତର ସେ ଚେଷ୍ଟା ଚଲାଇଥିଲେ। 21ଟି ରାଜ୍ୟକୁ ଆମର ପ୍ରତିନିଧି ଦଳଙ୍କୁ ପଠାଇଥିଲେ। 33% ଦାବି ଆମେ ରଖିଥିଲୁ। 23 ମସିହାରେ ଯେତେବେଳେ ମୁଁ MP ଥିଲି, ସେତେବେଳେ ମୁଁ ମଧ୍ୟ ଡିବେଟ୍ରେ ଭାଗ ନେଇଥିଲି ଏବଂ ଆମେ ଦାବି ରଖିଥିଲୁ ଏବଂ ତାହା ପାରିତ ମଧ୍ୟ ହୋଇଥିଲା। ରାଷ୍ଟ୍ରପତିଙ୍କର, ମାନ୍ୟବର ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ କରିଥିଲେ, ତାକୁ ପାରିତ କରିଥିଲେ। ତେଣୁ ମୁଁ ଏଠି ଗୋଟେ କଥା କହିବାକୁ ଚାହେଁ, ନାରୀମାନଙ୍କୁ ଯଦି ଆମେ ସୁରକ୍ଷା ଦେବା, ନାରୀମାନଙ୍କ ଯଦି ଭଲ ଚିନ୍ତା କରିବା, ତାହେଲେ କ'ଣ ଏଇଟା ଖରାପ? ଯଦି ଆମେ ନାରୀମାନଙ୍କ ପାଇଁ ଲାଗିଥିଲେ, ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଲାଗିଥିଲେ, ସେତେବେଳେ ସେ 33% ସୁବିଧା ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ 50% ଦେଲେ। ତା ଦ୍ୱାରା ଆମର 21ଟି ଜିଲ୍ଲାରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଲେ ମହିଳା, ସରପଞ୍ଚ ହେଇପାରିଲେ, ସମିତି ସଭ୍ୟ ହେଇପାରିଲେ, ତ୍ରିସ୍ତରୀୟ ନିର୍ବାଚନରେ MLA ହେଲେ, ଜିଲ୍ଲା ପରିଷଦ ହେଲେ, ସବୁକିଛି ହେଇଛନ୍ତି। ଏବଂ ମହିଳା ଡେସ୍କ ଖୋଲାଗଲା, ମହିଳା ଥାନା ଖୋଲାଗଲା ଏବଂ ଗୋଟେ ବିଭାଗ ମଧ୍ୟ ଖୋଲାଗଲା, ଶିଶୁ ସୁରକ୍ଷା, ନାରୀ ସୁରକ୍ଷା ପାଇଁ ବିଭାଗ ମଧ୍ୟ ଖୋଲାଗଲା। ଏବଂ ସବୁ ପ୍ରକାର ନାରୀମାନଙ୍କୁ ଯେପରି ଭାବରେ ତାଙ୍କ ପାଇଁ ବ୍ୟାଙ୍କ ମଧ୍ୟ ସ୍ୱତନ୍ତ୍ର ତିଆରି ହେଲା, ଋଣ ନେବେ ମାଆମାନେ କିପରି ଭଲ ଭାବରେ ସ୍ୱାବଲମ୍ବୀ ହେବେ, ସବୁକିଛି ବ୍ୟବସ୍ଥା ଯେଉଁ କରିଥିଲେ, ଆଜି ସେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଆଜି ସମସ୍ତ ମାଆମାନେ ବୁଝିଗଲେଣି। ଆମର ଗୋଟିଏ ଡାକରାରେ କାଲି ଆମର ଡିସାଇଡ଼୍ ହେଲା ନିଆଳିରେ ହେବ ବୋଲି। ଆପଣ ବିଶ୍ୱାସ କରିବେନି, ସକାଳ 9ଟାରୁ କାମଦାମ ଛାଡ଼ି ମୋ ମାଆମାନେ ଆସିଥିଲେ ଆଜି ଏତେ ସଂଖ୍ୟାରେ। ଏତେ ରୌଦ୍ରତାପ ସତ୍ତ୍ୱେ ସେମାନେ ଖାତିର ନ କରିକିରି ଆଜି ଏବେ ବି ନବୀନ ବାବୁକୁ ସମସ୍ତେ ଲୋକ ଜନସାଧାରଣ ଭଲ ପାଆନ୍ତି ଏବଂ ହୃଦୟରେ ଅଛନ୍ତି ଏବଂ ସମସ୍ତେ ଚାହାନ୍ତି ନବୀନ ବାବୁ କେମିତି ପୁଣି ଥରେ ଫେରି ଆସନ୍ତୁ। ନିଶ୍ଚିତ ଭାବରେ ଏ କଥା ସଫଳ ହେବାକୁ ଯାଉଛି। 29 ମସିହାରେ ଆମେ ଯେମିତି ହେଲେ ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ ରୂପରେ ଆମେ ଦେଖିବାକୁ ଚାହୁଁ। ନବୀନ ବାବୁ ରାଜନୀତିରେ ପୁରା ସକ୍ରିୟ ଅଛନ୍ତି। ଏବଂ ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ, ନାରୀ ସୁରକ୍ଷା ଯେପର୍ଯ୍ୟନ୍ତ ମିଳିନାହିଁ ଏ ସରକାରଙ୍କ ପାଖରୁ, ଆମର ଏ ଆନ୍ଦୋଳନ ଆଗକୁ ତୀବ୍ର ହେବ। ଆମେ ଚାହୁଁ ନାରୀର ସମ୍ମାନ। ଆଜି ଓଡ଼ିଶାରେ ନାରୀ ଅସୁରକ୍ଷିତ, ଅସମ୍ମାନିତ, ନିର୍ଯାତିତ ଏବଂ ଗୋଟେ ଧର୍ଷଣର ଏବଂ ସବୁଦିନ 20ଟି ମହିଳା ଆଜି ପ୍ରତିଦିନ ଆଜି ଧର୍ଷିତ ହେଉଛି ଏବଂ ମରଣ ମୁଖରେ ପଡ଼ିଛି ଏବଂ ତାକୁ ମାରି ଦିଆଯାଉଛି। ତେଣୁ ଇଏ ଯେଉଁ ଓଡ଼ିଶା ଆଜି 2 ବର୍ଷ ଭିତରେ ନାରୀ ନିର୍ଯାତନାରେ, ନାରୀ ପ୍ରତାରଣାରେ ଯଦି ଓଡ଼ିଶା ଦ୍ୱିତୀୟ ହୁଏ, ତାହେଲେ ଆମେ ଆଉ ଅନ୍ୟ ଅଞ୍ଚଳ କଥା କ'ଣ କହିବା? ତେଣୁ ଓଡ଼ିଶା ବହୁତ ଶାନ୍ତପ୍ରିୟ ଲୋକ। ଏଠି ଓଡ଼ିଶା ବହୁତ ଶାନ୍ତରେ ଥିଲା, ଆଜି ଅଶାନ୍ତ ହେଇଯାଇଛି ଏବଂ ଅପରାଧ ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ଆଜି ହୋମ୍ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ବିଫଳ। ତେଣୁ ଆପଣଙ୍କ ଜରିଆରେ ଆମେ ଅନୁରୋଧ ରଖୁଛୁ, ଜନସାଧାରଣଙ୍କୁ ସୁରକ୍ଷା ଦିଅନ୍ତୁ, କୃଷକ ଭାଇମାନଙ୍କୁ ସୁରକ୍ଷା ଦିଅନ୍ତୁ, ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ପିଲାମାନଙ୍କର ସୁରକ୍ଷା। ଆଜି ପ୍ରଶ୍ନପତ୍ର ଲିକ୍ ଅମକ ସମକ ବହୁତ କଥା ହେଉଛି। ଆପଣ ଯୁଆଡ଼େ ଦେଖିବେ, ପେପର ଖୋଲିଦେଲେ ଆପଣଙ୍କର ଗୋଟେ ହାହାକାର ହେଇଗଲାଣି ସବୁଆଡ଼େ, ଗୋଟେ ସମାଜରେ ଗୋଟେ ହାହାକାର ଶୁଭୁଛି। ତେଣୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା, ଆଜି ବି ଅଛି। ଆମେ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ହେଇକି ରହିଛୁ। ଏଠି ଆଗକୁ ଆଗାମୀ ଦିନରେ ଯଦି ନାରୀମାନଙ୍କର କଥା ନ ବୁଝାଯାଏ, ନାରୀ ସୁରକ୍ଷା ନ ଦିଆଯାଏ ଏବଂ 33% ବିଲ୍ ଯଦି ନ ଅଣାଯାଏ, ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ଆମେ ଲଢ଼େଇ ଜାରି ରଖିବୁ ଆଗାମୀ ଦିନରେ। Thank you.
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।